ପୁଣି ଏଠି ବିପରୀତ।
ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗିଲା ମୋର ଗୁରୁତ୍ୱ କାର୍ମୁକ।
ଭାର୍ଗବ, କ୍ଷମା କର ଦୋଷ ତାର, ଜାଣେ ନା ଲକ୍ଷ୍ମଣ ତବ ଶକ୍ତିର ମହିମା। କୁହ ହେ ତପସ୍ୱୀ, କିବା ଚାହୁଁ ତୁମେ?
ଶୁଣ ରାମ, ଯଦି ମୋତେ କାର୍ମୁକରେ ଦେଇପାରୁନ, ତେବେ ମୁଁ ଜାଣିବି କେତେ ତୁମେ ଶକ୍ତିମାନ।
ଦିଅ ହେ ଭାର୍ଗବ, କାର୍ମୁକ ତୁମର।
କାର୍ମୁକ ମୋହର।
ହେ ଭାର୍ଗବ, ଧନୁ ଯେବେ ଦେଲ ମୋତେ, ଏବେ ଦିଅ ଏକ ଶର।
ଏ କଣ ଦେଖ ମୁଁ ଭୀଷଣ ଚକ୍ଷୁ ପଲକରେ କାଞ୍ଚନ କାର୍ମୁକରେ ଗରମ ଅଳପ ଯୋଜନା କଲେ ବାଣ। ଅତୀବ ଆଶ୍ଚର୍ଯ୍ୟ, ପ୍ରାଣେ ମୋର ଜାଗୁଛି ସନ୍ଦେହ। କିଏ ଏହି ରାମ?
କୁହ, କୁହ ପ୍ରଭୁ ରାମ, ଏବେ କେଉଁଠିକେ ବେଶିଲେ ଶର? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କରି ମନେ କର ହିଁ ବିଚାର।
ଏ କଣ ଦେଖ ମୁଁ ଭୀଷଣ ମୂର୍ତ୍ତି। କିଏ ତୁମେ ବାଳକ ରୂପରେ? ଜାଣିଲି ରାମ, ତୁମେ ସେଇ ଦେବ ନାରାୟଣ। ନହେଲେ ମୋତେ ଜନ୍ମ ହତ୍ୟା ବର। ଏବେ ଶୂନ୍ୟ ହେଲା ଅହଙ୍କାର ମୋର। ଏତେବେଳେ ଚିନ୍ତି କରିଲି, ଯାହାକୁ ମୁଁ କରିଥିଲି ଦିବାନିଶି ଧ୍ୟାନ, ସେହି ତୁମେ ଦକ୍ଷିଣ ପ୍ରଭୁ ମହାପାପୀ ମୁହିଁ ନିଗାତ୍ରେ କରିଗଲା ଏକ ବିଶ୍ୱ ଅପସାର କରିଛି ଧରିତ୍ରୀ। ବିନା ଦୋଷେ ହତ୍ୟା କରିଛି ମୁଁ କେତେ ନିରୀହ ଜୀବନ। ଶେଷରେ ପୁଣି ନିଜ ଉପରେ ସନାତନୀ ମାତାଙ୍କୁ ମାତୃହତ୍ୟା ମହାପାପୀ ହେଲି ମୁଁ ପତିତ। ପ୍ରଭୁ, ଏହି ପାପର ସ୍ଥାନ ନାହିଁ ସ୍ୱର୍ଗପୁରେ ଆଉ। ଏତିକି ପ୍ରାର୍ଥନା ଶ୍ରୀ ଚରଣ କଲି। ତେଜିବାର ସର୍ଗ ମୋତେ ବୁଝ କର୍ମ।
ମନ ବାଞ୍ଛା।
ହେଲା ଶବ। ଫେରିଯାଅ ମହେନ୍ଦ୍ର ପର୍ବତେ, ଅତୀତର ପାପକର୍ମ କର ପ୍ରାୟଶ୍ଚିତ।
ତେବେ ଯାଏ ପ୍ରଭୁ ମହେନ୍ଦ୍ର ପର୍ବତେ, ତପରେ କରିବି ମୁଁ ଚିତ୍ତ ଶୁଦ୍ଧ, ପ୍ରାୟଶ୍ଚିତ କରିବି ମୁଁ।